ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆର୍ ଦେଖୁନ୍, ମୁଇଁ କେନ୍କେ ପଲେଇ ଆସିଛେଁ। ଏଇଟା ଆମର ଉପର ବାରଣ୍ଡାକେ, ଯେନ୍ଟା ଇନେ ଆମେ ଗଛ ଖୁଣ୍ଟ ସବୁ ଗଦାସୁଁ ଦେଖୁନ୍। ଆଉ ଆଜି ତାରିଖ ହେଇଗଲାନ 24 ତାରିଖ, ଆଉ ଦିନ ହେଇଗଲାନ ଗୁରୁବାର। ତ ମୁଇଁ ଏଇଟା ଦେଖି ଆସିଥିଲି ମିସ୍ତ୍ରୀ ମାନେ କାମ କରୁଛନ୍ କାଁ ବୋଲି ଉପରେ, ହେଲେ ନାଇଁ କରବା। ନାନୀ ମତେ ପଚରୁଥିଲେ ତ ଆଜି ମିସ୍ତ୍ରୀ ମାନେ କାମ କରୁଛନ୍ କାଁ, ନାଇଁ କରୁଛେଁ ବୋଲୁଥିଲେ ସେମାନେ, ବାକି ମୁଇଁ କରୁଛନ୍ ବୋଲୁଥିଲି। ଏଇଟା ଦେଖି ଆଇଲି, ସତେ ନାଇଁ କରବା, ଛାଡ଼ିକରି ପଲେଇଛନ୍। ତ ଚାଲୁନ୍ ଦେଖମା। ମୁଇଁ ଇହାଚିନି ଗହମି ମାଟି ଘାଟି ଦେଇଛେଁ, ଯେନ୍ଟା ଶୁଖେଇଥିଲି ନ 3 ଦିନ 4 ଦିନ ହେଲାନ ପଡ଼ିଛେ। ତ ଖରା କରୁଛେ, ଶୁଖୁଥାଉ, ଭଲ୍ କରି ଟିକେ ଶୁଖୁ। ଆଉ ଏଇନେ ବି ଆବାଜ ଦଉଥିବା, ଯେନ୍ଟା ଗାଡ଼ି ମଟର ଆବାଜ। ମୁଇଁ ଇଆଡ଼େ ଅଛେଁ ବାରଣ୍ଡା ଫାଲେ। ତ ଉପର ଜାଗାଟା ସବୁଆଡ଼େ ରିପ୍ ଆରୁ ଖପର ଛୁଆଁ ହେଇଛେ। ତ ଏଇଟା ପଡ଼ିଯାଇଥିଲା, ତ ଏଇଟା ଫେରି ସିମେଣ୍ଟ କରୁଛନ୍, ବାଡ଼ା ଦେଇ ଦଉଛନ୍। ଚାଲୁନ୍ ଯିମା, ଆଜି ତ କୁନୁଆ ଆସବାର୍ ଅଛି, କେନ୍ତା କରିବି କେଜାନେ, ରନ୍ଧାବଢ଼ା କର୍ମା। କାଠ କୁକୁଡ଼ା ଦେଇ ଆସିଥିବେ ଆମ ଭଞ୍ଜା ବହର ଗାଁ, ତାଙ୍କର୍ ଗାଁରୁ ଆସିବେ କାଠ କୁକୁଡ଼ା ଦେଇ। ରନ୍ଧମା ଆଜି ପନିର ତରକାରୀ ରାନ୍ଧମା। ଛୁଆମାନେ ସମସ୍ତେ ସ୍କୁଲ ବି ଗଲେନ। ତ ଚାଲ ଦେଖମା। ନାଚୁଛେ, କାଁ କରୁଛୁ? କାଉ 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 ନା ମିଲ୍କି। ମୋ ମା ତାର ସବୁ ଶୁଖିଗଲାନ, ଟାଇମ୍ ହେଇଗଲାନ। ଏ କେତେବେଲେ ଗାଧବାର୍ ଖାଇବା କି ଜାନେ। କେତେବେଲେ ଗାଧବୁ ରେ ମିଲ୍କି? ଗାଧବା ଖାଇବା। ତା ଚାଚା ମାନେ ଫେର୍ ଆସୁଥିବେ 1:30 ବାଜିଲେ ନାଗା। ଦେଖୁନ୍, ମିଲ୍କି ଉପରେ ଅଛି ଆଉ ଏକଲା ଇନେ ଅଛି କାଁ ଅଛି, ଏକଲା ଅଛି କାଁ ବୋଲୁଥିଲି, ହେଲେ ଇନେ ମୋର୍ ପୁତୁରା ଶୁଇଛନ୍ ଆଉ ଇ ବାଇ ଚଢ଼େଇ ଦେଖୁଛେ। ଦେଖୁନ୍, କେତେ କାର୍ଟୁନ୍ ଫାଟୁନ୍ ତାର୍ ସବୁ ଅଛି। ଆଇତୁର ମୟୂରୀ କେନ୍ତା ବଢ଼ିଆ ବଢ଼ିଆଟା ମାନେ ଆଏସି। ତ ସେ ଦେଖୁଛେନ ଆଉ ଉପରେ ଡେଗୁଛେନ। ତ ଆସ୍ଲା କେନେ ସେ କାଣା କାଣା ମାନେ ଚିପି ଦେଇଛେ ଯେ ସେ ସବୁ କାଣା କାଣା ମାନେ ବାହାରି ପଡୁଛେ, ଯେନ୍ଟା ସିନେମା ବି ବାହାରି ପଡୁଛେ, ହିନ୍ଦୀ ଇଂଲିଶ ସବୁ। ତ ଇନେ ଖାଲି ଡେଗୁଥିସି ସେ, ହେନ୍ତା ମ୍ୟୁଜିକ୍ ବାଜିଲେ ସେ ଏନେ ଡେଗୁଥିବା। ଆଉ କେନ୍ତା ଦିଶଲାନ ତାର୍ ମୁହଁ କାନ୍ ବି, ଗାଧବାର୍ ଟାଇମ୍ ବି ତାର୍ ହେଲାନ। ଆଉ ଯେତେବେଲେ ମୁଇଁ ତଲ୍କେ ଆସ୍ଲି, ତଲେ ନାନୀ କାଟି କୁଟାକି ରଖିଥିଲେ ନ, ଭାତ ଭୁତା ଛାନିକି ତ ମୁଇଁ ଯାଇଥିଲି। ବାକି ଏଇଟା ଦେଖୁନ୍, ନାନୀ ଲେସୁନ୍କେ ଉଚଲିକି ରଖିଛନ୍ ଆଉ ଲେସୁନ୍କେ ପହେଲା ଏଟା ଭାଜି ଦଉଛନ୍, ଯେନ୍ଟା ଲେସୁନ୍ ଟିକେ ଲାଲ୍ ହେବାକେ ହେବା। ଆଉ ଏନ୍ତା ତରକାରୀ ଯଦି ରାନ୍ଧବ ନେ ତ ଛୁଆମାନେ ଖାଉଛନ୍, ଟିକେ ପସନ୍ଦ କରୁଛନ୍। ଆଉ ପନିର୍କେ ହେତେ ଆଉ ପସନ୍ଦ ବି ନାଇଁ କରବାନ। ପହେଲା ଛୋଟ୍ ଛୋଟ୍ ବେଲେ ଯେତେବେଲେ ଥିଲେ ନେ, ସେତେବେଲେ ଖାଲି ପନିର୍କେ ତାମାନେ ମାଗୁଥିଲେ ନ ଖାଏବାକେ। ଏବେ ଯେ ପନିର୍ ଦେଖିଦେଲେ ପୁରା କାନ୍ଦି ପକଉଛନ୍ ଆର୍ ତାକର୍ ମନ୍ ନାଇନ, ଖାଲି ଚିକେନ୍ କେ ଆଉ ଅଣ୍ଡାକେ ଖାଇମୁ ଖାଇମୁ ହଉଛନ୍। ତ ଏଇଟା ଦେଖୁନ୍, ଅଦା, ଲେସୁନ୍, ପିଆଜ୍ ଏନ୍ତା କରି ସବୁକେ ଏଇଟା ଭାଜିକି ରାନ୍ଧମା। ତ ଏଇଟା ଦେଖୁନ୍, ଭଲ୍ କରି ମୁଇଁ ଏଟାକେ ଭାଜ୍ମି, ଯେନ୍ଟା ଲାଲ୍ ଟିକେ ଲାଲ୍ ହେଲା ବାଗି। ଆଉ ଏନ୍ତା କରି ମୁଇଁ ନେ ଆମର୍ ଘରେ ବି ଭାଜିଥିଲି ଦଶହରା ମାସେ। ତ ଏଇଟା ଦେଖୁନ୍, ମୁଇଁ ସବୁକେ ଉଲଚି ଦେଇଥିଲି ଆଉ ପନିର୍କେ ବି ନାନୀ ଭାଜିବେ ଆର୍ ରଖ୍ବେ। ନାଇଁ ଭାଜି ଦେଲି, ପନିର୍ କାଟିକି ରଖିଥିଲି। ଆଉ ଗୁଟା ଗୁଟା କରି ପାତଲଘଣ୍ଟାକେ ଛାଡ଼ିଦେଲି, ଯେନ୍ଟାକି ମୁଇଁ ଫାଲ୍ କର ଯେ ଜଲ୍ଦି ହେବା ବୋଲୁଥିଲି। ତ ଗୁଟା ଗୁଟା କରି ବି ଚଲ୍ବା, ଗ୍ରାଇଣ୍ଡିଙ୍ଗ ତ ହେବା। ଆଉ ଗ୍ରାଇଣ୍ଡର ଜାର୍ ନେ ଯେନ୍ ଲାଗିଛେ, ହେଟା ପାତଲଘଣ୍ଟା ଚଟନି ଯେନ୍ଟା ଆଗରୁ ବଟା ହେଇଥିଲା। ତ ପାତଲଘଣ୍ଟା ଚଟନି ଆମ ଘରେ ସବୁବେଲେ ବଟା ଚାଲିଛେନ ଖାଇବାର୍ ଲାଗି ଭୁଜା ଭୁଜି। ଏଇଟା ଯେ କାଜୁ ଦିଆହଉଛେ, ଯେନ୍ଟା ଝୋଲ୍ ଟିକେ ମେନ୍ ହେବା। ତ ମୁଇଁ କାଜୁକେ କାହିଁ ପକେଇକରି ସବୁକେ ନେଇକରି ଗ୍ରାଇଣ୍ଡର କରିବେ। ତ ଏନ୍ତା କରି ମୁଇଁ ଆମର୍ ଘରେ ରାନ୍ଧିଥିଲି ଦଶହରା ମାସେ ଏଇଥର। ତ ମୋର୍ ନାନୀ ଏତେ ଖୁସି ହେଇଯାଉଥା ନାଇଁ କହନ, ଯେନ୍ଟାକି ବିନା ମସଲାରେ ମୁଇଁ ରାନ୍ଧିଛେଁ ଗୋ ନାନୀ ବୋଇଲି ଯେ ଆଉ ଟିକେ ସେ ଖୁସି ହେଇଗଲା। ତିନି ଚାରି ଥର କହୁଥାଏ, ମୋର୍ ମାମୁଁମାନଙ୍କୁ ସବୁବେଲେ କହୁଥାଏ କି ଦେଖ ବାବୁ, କେନ୍ତା ରାନ୍ଧିଛି ନିନି, ଭଲ୍ ଲାଗୁଛେ। ଆଉ ମସଲା ମାନେ ଗିନି ଗିନି ଦଉଥିସନ୍, ଲେସୁନ୍ ଦଉଥିସନ୍, ତ ମୁଇଁ ଖାଇ ନାଇଁ ପାରେ। ଆଉ ମୋର୍ ନାନୀ ତୁନ୍ ତୁନା ହେନ୍ତା ତରକାରୀ ତୁରକାରୀ କିଛି ବି ପସନ୍ଦ ନାଇଁ କରି, ଯେନ୍ଟା ଖାଲି ତାହାକେ ଶାଗ୍ ଟିକେ କି ଭଜା ଟିକେ ହେଲେ ସେ ଖାଏସି। ଆଉ ଶାଗ୍ଟା ସବୁଦିନ ଆଠକାଲି 12 ମାସି ଆମର୍ ବାରିଆଡ଼େ ଏକା ହଉଛେ। ପ୍ରାୟ ତୁନ୍ ଶାଗ୍ ସେମାନେ ନାଇଁ ଘିନନ୍, ଯେନ୍ଟା କଞ୍ଚା ପନିପରିବା ଘରେ ହେସି। ଖାଲି ଆଲୁ ଉଇଲ୍ ଦାଏଲ୍ ତେଲ୍ ହେନ୍ତାଟା ମାନେ ଶୁଖା ଜିନିଷ୍ ବି ଘିନା ପଡ଼୍ସି। ଆଉ ଉଇଲ୍ ବି ତ ଘିନା ନାଇଁ ପଡ଼ୁଥାଇ, ଆଲୁ ବି ନାଇଁ ଘିନା ପଡ଼ୁଥାଇ ଯେତେବେଲେ କରୁଥିଲା ମୋର୍ ଦାଦା। ଏବେ ନାଇଁ କର୍ବା ଯେ ମୋର୍ ମାମୁଁ ମାନେ ସମସ୍ତେ ଏବେ ଜିନିଷ୍ ଘିନା ପଡ଼ଲାନ। ତ ଇଟା ଦେଖୁନ୍, ତେଲ୍ ଦେଇକରି ତେଜପତର୍ ଟିକେ, ତେଜପତର୍ ଗୁଟେ ଦେଇକରି ଆଉ ସେ ମସଲାକେ ଯେନ୍ ପିସେଇଥିମା ନେ ହେଟାକେ ରୁକିଦେମା। ଏଇଟା ବିଲକୁଲ ବି ଜିରା ଧନିଆ କିଛି ବି ନାଇଁ ପଡ଼ି, ଏନ୍ତା ସାଧା କରି ରାନ୍ଧମା। ଆଉ ଏନ୍ତା କରି ରାନ୍ଧଲେ ବି ଛୁଆମାନେ ଟିକେ ଖାଉଛନ୍ ତ ବେଲେ ଟିକେ ପଛେ ପରିଶ୍ରମ ଲାଗୁ, ଆଉ ଏନ୍ତା କରି ଟିକେ ରାନ୍ଧି ଦଉଛୁଁ ଏବେ। ଆଜି ଆସ୍ବାର୍ ଅଛି କୁନୁଆ, ଯେନ୍ଟାକି ଆମର୍ ଭଞ୍ଜା ବହର ମା ଘରେ ଆସ୍ବେ, ଯେନ୍ ତାଙ୍କର୍ କାଣା ପୁଅ ହେବା, ତାଙ୍କ ମାଉସୀ ବଲା, ତ ସେ ମାନେ ଆସ୍ବେ କାଢ଼ି ଦେଇ ବୋଲଛନ୍। ତ ଦେଖିବେ, ଖାଇ ଖୁଆ କରି ଯିବେ ବୋଲି ଭାବିଛୁଁ, ହେଲେ ସେମାନେ ଖାଇବେ କି କାଣା କିଏ ଜାନିଛେ। ତ ଏଇଟା ଦେଖୁନ୍, ସବୁ ଦେଇ ଦୁଆ କରି ପାଏନ୍ ପୁନା ଦେଇକରି ଟିକେ ଫୁଟ୍ବା ଏଇଟାକେ ପାଏନ୍।
ବେଶୀ ପାଏନ୍ ବି ନାଇଁ ହଉ, ଯେନ୍ଟା ଲୁଲୁଥା କର୍ବା ତାହାକେ ହେନ୍ତା ହେବା। ଦାଏଲ୍ ଦୁଲା ତ ସବୁ ରନ୍ଧା ହେଇଛେ, ରନ୍ଧୁଥିଲି। ଆଉ ଦେଖୁନ୍, ଏଇଟାକେ ଦେଖୁନ୍, ଗାଡ଼ି ଆନିକରି ସେ ଭିତରକେ ଯାଇକରି ଗାଡ଼ି ଆନିକରି ଏଇଟା ତାମାନେ ଏକଲା ବାରଣ୍ଡାରେ ଅଛି। ଆଉ ବାରଣ୍ଡାରେ ଥିଲେ ବି ତାହାକେ ଟିକେ ଦେଖବାର୍ ପଡ଼୍ସି। ଇ ଗେଟ୍ ଫାଲେ ନି ବାରିଆଡ଼େ ଅଛି, ଆଉ ସେଇ ଗେଟ୍ ଫାଲେ ରୋଡ଼୍ ଅଛି। ତ ଆର୍ ଇଟା ନି ଯେନ୍ ଗୁଟେ ଅଛି, ସେ ତାର୍ ଆଗେ ହେଟା ଅଛି ଉପରକେ ପାଉଚ୍, ତ ସେ ଉପରକେ ବି ଏବେ ପଲେଇ ଯାଇ ଜାନ୍ଲାନ, ଯେନ୍ଟାକି ନାଇଁ ଦେଖବା ବେଲେ ବି ସେ ପଲେଇ ଯାଉଥିସି। ତ ମୁଇଁ ଫେର୍ ଉପରକେ ଯାଇକରି ଯେନ୍ ଯାଇଥିଲି ନି, ମୋର୍ କପଡ଼ା ଲତା ସବୁ ଯେନ୍ ବୁହିକରି ଆନିଥିଲି, ମୁଇଁ ଚଉଥିଲି। ଆଉ ରନ୍ଧାବଢ଼ା ସବୁ ସରିଲା, ଆଉ ଖାଇଲା ପରେ ମୁଇଁ ଏଇଟା ମୋର୍ କପଡ଼ା ଲତା ଚଉତୁଛେଁ। ଆଉ ଯଦି କପଡ଼ା ଉପରେ ନାଇଁ ଚଉତିବ ତ ତଲେ ଯଦି ଚଉତିମି ବୋଲବ ନି, କେତେବେଲେ ବି ଚଉତି ନାଇଁ ହେବାର୍, ହେନ୍ତା ଗଦା ହେଇକରି ପୁରା ପାହାଡ଼ ପର୍ବତ ବାଗି ଗଦା ହେଇଯାଉଛି କପଡ଼ା ଲତା। ଆଉ କେତେବେଲେ ବି ଆଇରନ୍ ମାରି ନାଇଁ ହେବାର୍, କେତେବେଲେ ବି ଗଡ଼ରେଜରେ ଭରି ନାଇଁ ହେବାର୍। ଥରେ ଯଦି ଭରିଥିବ ବେଲେ ଆଉ ଗୁଟେ ଭୁଜି ଆସିଯାଉଛେ, ଥରେ ଯଦି ଭରିବ ଆଉ ଗୁଟେ କେନ୍ ଗାଁରୁ ଫୋନ୍ ଆସିଯାଉଛି ଯିବାର ଆସ୍ବା। ତ ଏନ୍ତା ହେଇ ହେଇକରି ସବୁ ଜିନିଷ୍ ତାମାନେ ଏନ୍ତା ହେଇକି ରହିଯାଉଛି। ଆର୍ କେତେବେଲେ ବି ଇଆଡ଼ର୍ କାମ୍ କେତେବେଲେ ନାଇଁ କରିହେବା। ଯଦି ସିଆଡ଼େ ରନ୍ଧାବଢ଼ା କରିଗଲ ତ ଇଆଡ଼ର୍ କାମ୍ ଧନ୍ଦା ସବୁ ରହିଯାଏସି। ବହିପତର୍ ମାନେ ବି ପଡ଼ିଥିବା ତ ପଡ଼ିଥିବା, ସିଆଡ଼େ ସିଲେଇ ଯିବ ବେଲେ ଇଆଡ଼େ କାମ୍ ରହିଯାଏସି। ଏନ୍ତା ହେଇ ହେଇକରି ଆମର୍ ଦିନଟା ସବୁ ସରିଯାଉଛେ। ଆଉ ଛୁଆମାନେ ବି କାମ୍ ଧନ୍ଦା ନାଇଁ ସରିଥିବା, ଫେର୍ ବି ପଲେଇ ଆସୁଛନ୍। ଆଉ ଦେଖୁନ୍, ମୁଇଁ ଇଟା ସବୁ କେନ୍ତା କରି ଚଉତି ଚୁତା କରି ଭରିଦେମି, ଯେନ୍ତା ନୂଆଟା ଅଛି। ଇହାଦେ ଆର୍ ଭୁଜି ଭୁଜା ନାଇଁନ, ଆର୍ ଗୁଟେ ଭୁଜି ଅଛି, ଯେନ୍ଟାକି ଯିମା କାଲ୍କେ ପରଦିନ ଆଡ଼େ। ଆଉ ଗୁଟେ ଭାବୁଛେଁ ଲାଷ୍ଟ ଭୁଜି କାଏଁସି ସେଟା। ମୁଇଁ ତ ଏଇ ସବୁ ମୋର୍ ଛଡ଼େଇ ଛୁଡ଼ା ଦେଇଥିଲି ଗେଟ୍ ଗୁଟା ସବୁ। ଆଉ ଗେଟ୍ ବୋଇଲେ ଏଟା ସେଟା ଦେଖୁଛନ୍, ଗେଟ୍ ବୋଇଲେ ଫେର୍ ଲୁହାର୍ ଗେଟ୍ ନାଇଁ ବୁଝବେ ନ, ଡୋର୍ ସ୍କ୍ରିନ୍। ତ ଡୋର୍ର ଗେଟ୍ ସ୍କ୍ରିନ୍, ସେ ଡୋର୍ର ଗେଟ୍ ଯେନ୍ ବନାସନ୍ ଉଲ୍ ସୂତାରେ, ତ ସବୁ ଏଇଟା ନାନୀ ମାନେ ଏନ୍ତା ବନେଇଛନ୍ ଆଉ ସବୁ ଗେଟ୍ରେ ଦିଆହେସି। ତ ଏଇଟା ମୁଇଁ ଚଉତି ଚୁତା ପକଉଛେଁ, କାଏଁଥିର୍ କି ନେ ଛୁଆମାନେ ସମସ୍ତେ ଫେର୍ ଆସିନି ବହିପତ୍ର ଆନିକରି ଗଦାବେ। ଆଉ ସେମାନେ ଯେନ୍ ସ୍କୁଲ୍ ଯାଉଛନ୍, ସେଟା ସ୍କୁଲ୍ ନ ଏବେ ଦେଲେ ନ ଟାସ୍କ ମାନେ, ତ ସେମାନେ ଦ୍ୱିପହରେ ବି ଏନ୍ତା ଲେଖାପଢ଼ା ତାଙ୍କର୍ କାଣା କାଣା ଥିବା, ତ ସେମାନେ ଆମେ ଟିକେ ରେଷ୍ଟ ନେଲେ ସେମାନେ ଲେଖାପଢ଼ା କରସନ୍। ଆଉ ରେଷ୍ଟ ହେଲେ କେତେ ନେବ ଯେ, ଆମେ 3 ବଜେ ଖାଇସାରୁଛୁଁ, 3ରୁ 4 ବଜେ ତକ୍ ମୁଇଁ ନେସି, କାଏଁଥିର୍ ଲାଗି ମୋର୍ ଆଖି ଲାଗି ମୁଇଁ ବାଧ୍ୟ ଏକା ଟିକେ ଶୁଇମି, ଆଉ ମୋର୍ ମୁଡ଼୍ ମୁଡ଼ା ଟିକେ ଦୁଖାସି ବି। ଆଉ ଫେର୍ ଉଠଲେ ଫେର୍ ସେ ରନ୍ଧାବଢ଼ା କରବ, ରାତିରେ 11 ବାଜୁଛେ। ତ ଏନ୍ତା କରି କରି ମୁଇଁ ସବୁ କପଡ଼ା ଲତା ମୁଇଁ ଚଉତି କରି ତାହାଙ୍କୁ ମୁଇଁ ନା ଦେଖୁଛେଁ କି ସେମାନେ ଇଆଡ଼େ ଗୁନ୍ଦଲି ହଉଛନ୍, ଯେନ୍ଟାକି ରଡ଼ୁଛନ୍, ଜଲ୍ଦି ଜଲ୍ଦି କର୍, ଏନ୍ତା କର୍, ହେନ୍ତା କର୍ ବୋଲୁଛନ୍ ଆଉ ରଡ଼ୁଛନ୍। ତ ହେନ୍ତା କରିକି ମୁଇଁ ସବୁ ଝାଡ଼ି ଝୁରା କରି ରଖିଦେଇଛେଁ, ଆଉ ବହ୍ନେ ବୁହ୍ନା ଦେମି ସବୁ ଘର୍ ଦୁଆର୍ ବି ସଫା କରି। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି କରିବେ। ଆଉ ଏନେ ମୁଇଁ ରଖୁଛେଁ, ଜୁହାର।